ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ବାରବାଟୀରେ ହେବ ଭାରତ ଦକ୍ଷିଣ Africa high voltage T20 match. ଅଭ୍ୟାସ ପାଇଁ ଦିନ 12ଟାରେ ହୋଟେଲରୁ ବାହାରିବେ ଭାରତୀୟ ଖେଳାଳି। ଅପରାହ୍ନରେ ଯିବେ ଦକ୍ଷିଣ ଆଫ୍ରିକା ଖେଳାଳି। କଡ଼ା ସୁରକ୍ଷା ବଳୟ ଭିତରେ ଯିବେ ଖେଳାଳି। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରାଚାଲାଣ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରେଳବାଇ ପୁଲିସ। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୁଲିସ। 17 କେଜିରୁ ଅଧିକ ଗଞ୍ଜେଇ ଜବତ। ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି ପ୍ରାଥମିକ ଶିକ୍ଷକ। ଚତୁର୍ଥ ଦିନରେ ଗାନ୍ଧୀ ମାର୍ଗରେ ଦୁଇ ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ପାଇଁ ଦାବି। ତେଲକୋଇ ରେଞ୍ଜରେ ବିଗୁଡୁଛି ମାଖନା ହାତୀର ସ୍ୱାସ୍ଥ୍ୟ। ଉଠି ପାରୁନି କି ଖାଉନି। ଗତିବିଧି ଉପରେ ନଜର ରଖିଛନ୍ତି ବନ ଅଧିକାରୀ। ଜେସିବି ଲଗାଇ ଉଠାଇବାକୁ ଉଦ୍ୟମ। 3 ମାସ ତଳେ ଦନ୍ତା ଆକ୍ରମଣରେ ହୋଇଥିଲା ଗୁରୁତର। ଜୀବନ ଯୁଦ୍ଧରେ ହାରିଗଲେ ସୁନ୍ଦରଗଡ଼ ଲାଞ୍ଜିବେର୍ନାର ଛାତ୍ରୀ। ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଶନିବାର ନିଜ ଦେହରେ କିରୋସିନ ଢାଳି ଜଳି ଯାଇଥିଲେ। ଜଣେ ଯୁବକଙ୍କୁ ବାନ୍ଧିଛି ପୁଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ହତ୍ୟାକାଣ୍ଡ ମାମଲା ନେଇ ମଧ୍ୟରାତ୍ରିରେ କ୍ରାଇମ୍ ସିନ୍ରେ ପୁଲିସ। ରାଖଲଗୁଡ଼ା ମହିଳା ମୃତ୍ୟୁ ଘଟଣାରେ ପୁଲିସକୁ ମିଳିଛି ସଫଳତା। ହତ୍ୟାରେ ବ୍ୟବହୃତ ଅସ୍ତ୍ର, ପଥର ଜବତ କରିଛି ପୁଲିସ। ମଧ୍ୟରାତ୍ରିରେ କ୍ରାଇମ୍ ସିନ୍ରେ ଅଭିଯୁକ୍ତଙ୍କୁ ଆଣି ପଚରାଉଚରା କରିଛି ପୁଲିସ। ଅଟକ ଦୁଇ ଜଣଙ୍କ ମଧ୍ୟରେ ଜଣେ ହତ୍ୟା କରିଥିବା ସୂଚନା। ଅଭିଯୁକ୍ତ ସୁଖରଞ୍ଜନ ମଣ୍ଡଳଙ୍କୁ ମାରାଥନ ଜେରା କରୁଛି ପୁଲିସ। କ୍ରିକେଟ ବ୍ୟାଟ୍ ଭିତରେ ଚାଲିଥିଲା ଗଞ୍ଜେଇ ଚୋରାଚାଲାଣ। 17 କେଜିରୁ ଅଧିକ ଗଞ୍ଜେଇ ଜବତ। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୁଲିସ। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରାଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସରକାରୀ ରେଳବାଇ ପୁଲିସ। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଅଲି ହୁସେନ, ରୋନି ଶେଖ। ବ୍ରହ୍ମପୁର ରେଳ ଷ୍ଟେସନରେ ସରକାରୀ ରେଳବାଇ ପୋଲିସ ଓ ରେଳବାଇ ପୋଲିସ ଫୋର୍ସ ପକ୍ଷରୁ ମିଳିତ ତନଖି ଚାଲିଥିବା ବେଳେ ଉଭୟ ଅଭିଯୁକ୍ତ ଧରାପଡ଼ିଛନ୍ତି। ସେମାନେ ହାୱଡ଼ା ତିରୁଚିନାପଲ୍ଲୀ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ କେରଳକୁ 10ଟି କ୍ରିକେଟ ବ୍ୟାଟ୍ରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ି ଆହତ ହୋଇଥିଲେ। ଆହତ ଅଭିଯୁକ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ସହରରେ ସକାଳୁ ସକାଳୁ ଘଟିଛି ଅଗ୍ନିକାଣ୍ଡ। ସ୍ଥାନୀୟ କୋର୍ଟ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ଲାଗିଛି ନିଆଁ। ଏକ ଚଷମା ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚଷମା ଦୋକାନ ଛାରଖାର ହୋଇଯାଇଥିବା ବେଳେ ପାଖ ଦୋକାନ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଆସନ୍ତାକାଲି ବାରବାଟୀରେ ହେବ ଭାରତ ଦକ୍ଷିଣ Africa high voltage T20 match. ଏହା ପୂର୍ବରୁ ଆଜି ଉଭୟ ଦଳ ବାରବାଟୀରେ କରିବେ ନେଟ୍ ପ୍ରାକ୍ଟିସ୍। ଅଭ୍ୟାସ ପାଇଁ ଦିନ 12ଟାରେ ହୋଟେଲରୁ କଡ଼ା ସୁରକ୍ଷା ବଳୟରେ ବାହାରିବେ ଭାରତୀୟ ଖେଳାଳି। ପରେ ଅପରାହ୍ନରେ ଅଭ୍ୟାସ ପାଇଁ ଯିବେ ଦକ୍ଷିଣ ଆଫ୍ରିକା ଖେଳାଳି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଟିମ୍ ଷ୍ଟାଡିୟମ ଯିବେ ଓ ଫେରିବେ। ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାର ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଡଗ୍ ସ୍କ୍ୱାଡ୍ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଖେଳାଳିଙ୍କ ବସ୍ ହୋଟେଲ ପରିସରରେ ଯାଞ୍ଚ କରାଯାଇଛି। ସେପଟେ ଖେଳାଳିଙ୍କୁ ଟିକେ ପାଖରୁ ଦେଖିବାକୁ ହୋଟେଲ ବାହାରେ ପ୍ରଶଂସକଙ୍କ ଭିଡ଼ ରହିଛି। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ନଦୀପଠାରେ ବେଧଡ଼କ ଚାଲିଛି ଜୁଆ ଖେଳ। ଲକ୍ଷ ଲକ୍ଷ ଟଙ୍କା ବାଜି ଲାଗି ଖୁଲମ ଖୁଲା ଜମୁଛି ଜୁଆ ଆଡ୍ଡା। ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ନୂଆପଡ଼ା ପୋଲିସ ଫାଣ୍ଡି ପୋଲିସ ହାତ ଗୁଞ୍ଜା ନେଇ ଚୁପ୍ ଥିବା ଅଭିଯୋଗ ହୋଇଛି। ଜୁଆ ଖେଳ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚୋରି ବଢୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଜୁଆ ଖେଳ ବନ୍ଦ ହେଉନି। ଚୌଧୁରୀ ଟିକରପଡ଼ା ଅଞ୍ଚଳଟି କେ ନୂଆଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ପୋଲିସ ଫାଣ୍ଡି ଅଧୀନରେ ଥିବାବେଳେ ପୋଲିସର ଆକ୍ସନ ଶୂନ, ଯାହାକୁ ନେଇ ଅସନ୍ତୋଷ ଛାଡ଼ିଛନ୍ତି ଗ୍ରାମବାସୀ। ଡୁପ୍ଲିକେଟ୍ ସୁନା ବ୍ୟବସାୟ ପାଇଁ ଚାଲିଥିଲା ମସୁଧା, ମାଡ଼ି ବସିଲା ନୀଳଗିରି ପୋଲିସ। ସୁନା ବିସ୍କୁଟ ଦେବେ କହି ଠକିନେଲେ ଲକ୍ଷାଧିକ ଟଙ୍କା। ଈଶ୍ୱରପୁର ଫାଣ୍ଡି ଅଞ୍ଚଳରୁ 6 ଅଭିଯୁକ୍ତ ଗିରଫ କରିଛି ପୁଲିସ। ଅଭିଯୁକ୍ତଙ୍କ ନିକଟରୁ 3 ଲକ୍ଷ, 2ଟି ବାଇକ୍, ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ପୁରୀ ଅଞ୍ଚଳର ବ୍ୟବସାୟୀଙ୍କୁ ଠକିବା ନେଇ ଯୋଜନା କରିଥିଲେ। 1300 ଶତାବ୍ଦୀରେ ନିର୍ମିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ବାଲି କାଢ଼ିବା ନେଇ ଦୀର୍ଘ ଦିନ ବ୍ୟବଧାନ ପରେ ଏଏସ୍ଆଇ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ କୁମାର ଖମାରୀ, ଏଏସ୍ଆଇର ପୂର୍ବତନ Director General of Conservation A K. ବାସାଙ୍କ ସମେତ 10 ଜଣିଆ ଟେକ୍ନିକାଲ କୋର୍ କମିଟି କୋଣାର୍କ ଗସ୍ତରେ ପହଞ୍ଚି ସୂର୍ଯ୍ୟ ମନ୍ଦିର ବାଲିକଢ଼ା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରାଯାଇ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ମାତ୍ର ଏବେ ମନ୍ଦିରର ପଶ୍ଚିମ ପାର୍ଶ୍ୱ ୱାଲରେ ଏକ 16 ସେଣ୍ଟିମିଟର ଟନେଲ ନିର୍ମାଣ କରାଯିବ। ମନ୍ଦିର ପ୍ରାୟ 80 ଫୁଟ ଉଚ୍ଚତାରେ ଏହି ଟନେଲ ନିର୍ମାଣ କାମ ଆରମ୍ଭ ହୋଇଛି। ସର୍ବସମ୍ମତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ମା ଓ ଦୁଇ ପୁଅ ମିଶି ଚଳାଇଥିଲେ ବ୍ରାଉନ୍ ସୁଗାର କାରବାର। ଅବକାରୀ ବିଭାଗ ଚଢ଼ାଉ ବେଳେ ଧରାପଡ଼ିଲା 680 ଗ୍ରାମର ଧଳା ଜହର। ମା ପୁଅକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଚଢ଼ାଉ ବେଳେ ଅନ୍ୟ ଜଣେ ପୁଅ ଫେରାର ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗକୁ ଏହି ସଫଳତା ମିଳିଛି। 680 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 68 ଲକ୍ଷ ଟଙ୍କା ହେବ। କାମାକ୍ଷାନଗର ସହରର ମୁଣ୍ଡିଦେଉଳି ସାହିରେ ବ୍ରାଉନ୍ ସୁଗାର କାରବାର ନେଇ ଚଢ଼ାଉ କରିଥିଲା ଅବକାରୀ ବିଭାଗର ଦୁଇଟି ଟିମ୍। ଗିରଫ ମା ପୁଅ ଅବକାରୀ ବିଭାଗକୁ ଚକମା ଦେଇ ବହୁ ଦିନ ହେଲା ଏହି ବେଆଇନ କାରବାର କରିଆସୁଥିଲେ। ବିଗୁଡୁଛି ମାଖନା ହାତୀର ସ୍ୱାସ୍ଥ୍ୟ, ଉଠି ପାରୁନି କି ଖାଉନାହିଁ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ 3 ମାସ ତଳେ ଦନ୍ତା ହାତୀ ଆକ୍ରମଣ ନେଇ ମାଖନା ହାତୀ ଗୁରୁତର ଆହତ ହୋଇଛି। ବନ ବିଭାଗ ପକ୍ଷରୁ କିଛି ଦିନ ତଳେ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ମାଖନାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଥିଲେ। ପରେ ଏହି ଦଳ ନିୟମିତ ଚିକିତ୍ସା କରିଆସୁଛନ୍ତି। ମାଖନାର ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ନଜର ରଖିଛନ୍ତି, କିନ୍ତୁ ମାଖନା ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ଦୁର୍ବଳ ହେଉଛି। ଗତକାଲିଠାରୁ ଆଉ କିଛି ଖାଉନି କି ଉଠୁନି। ଆଜି ସକାଳୁ ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ଦ୍ୱାରା ଉଠାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ହାତୀଟି ଉଠି ପାରୁନି। ହାତୀଟିର ବୟସ ପାଖାପାଖି 50 ବର୍ଷ। ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ବିଗୁଡୁଥିବା ଅନୁମାନ କରାଯାଉଛି। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20। ଆଜି ବାରବାଟୀରେ ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। ପ୍ରଥମେ ଭାରତୀୟ ଖେଳାଳି କରିବେ ଅଭ୍ୟାସ। ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ଅଭ୍ୟାସ କରିବେ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଦିନ 1 ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ ଖେଳାଳି କରିବେ ଏବଂ ସେହିଭଳି ଅପରାହ୍ନ 4:45ରେ ଦକ୍ଷିଣ ଆଫ୍ରିକା ଟିମ୍ର ପ୍ରେସମିଟ୍। ଏହାପରେ 5:30ରୁ ରାତି 8:30 ପର୍ଯ୍ୟନ୍ତ ସାଉଥ ଆଫ୍ରିକା ଟିମ୍ ଅଭ୍ୟାସ କରିବେ। ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ 6 ଓ 7 ନମ୍ବର ଗ୍ୟାଲେରୀରେ ଦର୍ଶକଙ୍କ ଭିଡ଼। ପରିସ୍ଥିତି ଦେଖି 1 ଓ 2 ନମ୍ବର ଗ୍ୟାଲେରୀ ମଧ୍ୟ ଖୋଲି ପାରନ୍ତି ବୋଲି ଓସିଏ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 11 ବର୍ଷ ପରେ ଗାଁକୁ ଫେରିଲା ସୁଦାମ। ମାନସିକ ବିକୃତ ହୋଇ ନିଖୋଜ ହୋଇଥିବା ଯୁବକ ବାଂଲାଦେଶରୁ ଫେରିଲା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପାଉଁଶିଆ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଗାଁର ସ୍ୱର୍ଗତ କିଶୋର ହେମ୍ବ୍ରମଙ୍କ ପୁଅ ସୁଦାମ ହେମ୍ବ୍ରମ 11 ବର୍ଷ ଧରି ନିଖୋଜ ଥିଲେ। ବାଂଲାଦେଶରୁ ଠାବ ପରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ବାଂଲାଦେଶରେ ଥିବା ଭାରତୀୟ ଦୂତାବାସ ମଧ୍ୟରେ ଆଲୋଚନା ପରେ ରବିବାର ଅପରାହ୍ନରେ ପଶ୍ଚିମବଙ୍ଗ ସ୍ଥିତ ଭାରତ ବାଂଲାଦେଶ ସୀମା ହରିଦାସପୁର ବେନାପୋଲ ଚେକପୋଷ୍ଟରେ ସୁଦାମ ହେମ୍ବ୍ରମଙ୍କୁ ଭାରତକୁ ହସ୍ତାନ୍ତର କରିଛି ବାଂଲାଦେଶ ସରକାର। ସୁଦାମର ବୟସ 30 ବର୍ଷ ହୋଇଥିବା ବେଳେ ସେ ଘର ଛାଡ଼ି ଚାଲିଯାଇଥିଲେ। ଛୋଟବେଳେ ମାକୁ ହରାଇ ବହୁତ ଦୁଶ୍ଚିନ୍ତାରେ ରହୁଥିବା ବେଳେ ମାତ୍ର ଦିନ କେଇଟା ପରେ ସୁଦାମଙ୍କର ବାପା କିଶୋର ହେମ୍ବ୍ରମଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ବାପାଙ୍କ ମୃତ୍ୟୁର ମାତ୍ର 3 ଦିନ ପରେ ସୁଦାମ ହଠାତ୍ ଘରୁ କୁଆଡ଼େ ଚାଲିଗଲେ। ନିଖୋଜ ସୁଦାମ ହେମ୍ବ୍ରମ ଜୀବିତ ଏବଂ ସେ ବାଂଲାଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନରେ ଥିବା ଖବର ପାଇ ପରିବାର ଲୋକଙ୍କ ମଧ୍ୟରେ ଅତ୍ୟନ୍ତ ଖୁସି ଦେଖିବାକୁ ମିଳିଥିଲା। ପୁଣି ଉଠିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ଦାବି। ଏଥର ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ତଦନ୍ତ ଦାବି କରିଛନ୍ତି। ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ ବୋଲି ଶ୍ରେୟା କହିଛନ୍ତି। ଗତକାଲି ପ୍ରଥମ କରି ହ୍ୟୁମାନଙ୍କ ସମାଧିସ୍ଥଳକୁ ଯାଇଥିଲେ ଶ୍ରେୟା। ହ୍ୟୁମାନ ସାଗରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ଟିଟିଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆରେ ଓଡ଼ିଶା କଳାକାର ଏକତା ମଞ୍ଚ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ପହଞ୍ଚିଥିଲେ। ସ୍ୱାମୀ ହ୍ୟୁମାନଙ୍କ ସମାଧି ପୀଠକୁ ଯାଇ ଶ୍ରେୟା ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭୋ ଭୋ ହୋଇ ମୁଣ୍ଡ ପିଟି କାନ୍ଦିଥିଲେ। ଶୀତ କରୁଛି କଲବଲ, ଅସୁବିଧା ବଢ଼ାଉଛି କୁହୁଡ଼ି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ଶୀତର ପ୍ରକୋପ। ରାତିର ତାପମାତ୍ରା 8 ଡିଗ୍ରୀ ତଳେ। ପ୍ରବଳ ଥଣ୍ଡା ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ରାତିରେ ଚଳାଚଳ କରୁଥିବା ଗାଡ଼ି ଚାଳକମାନେ ଗାଡ଼ି ଚଳାଇବାରେ ଅସୁବିଧା ଭୋଗିଛନ୍ତି। ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଜଳାଇ ପୁଇଁ ହେଉଥିବାର ଚିତ୍ର ଦେଖିବାକୁ ମିଳିଛି। କୋଇଡ଼ାର ଟେନ୍ସା, କାଲ୍ଟା, ମାଲଦା, କୋଇଡ଼ା ହେଡକ୍ୱାର୍ଟର୍ସ, କାସିରା ପ୍ରମୁଖ ପାରଦ ଖସି ଅତ୍ୟଧିକ ମାତ୍ରାରେ ଶୀତ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ଫରେଷ୍ଟରକୁ କାର ଚଢ଼ାଇ ହତ୍ୟା ଉଦ୍ୟମ, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଯାଜପୁର ଜିଲ୍ଲା ଟଙ୍କା ରେଞ୍ଜ ଅନ୍ତର୍ଗତ ରାମଠେଙ୍ଗା ଅଞ୍ଚଳରେ ନୀଳପଥର ମାଫିଆ ଫରେଷ୍ଟରକୁ କାର ଚଢ଼ାଇ ହତ୍ୟା ଉଦ୍ୟମ କରିଥିଲେ। ଏନେଇ ଫରେଷ୍ଟର ମାନିକ ମୁଣ୍ଡା କଳିଙ୍ଗନଗର ଥାନାରେ ଅଭିଯୋଗ କରିଥିଲେ। ଗୁରୁବାର ବିଳମ୍ବିତ ରାତିରେ ଘଟଣା ଘଟିଥିବା ବେଳେ ଆଜି ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବାଦଲ ଜେନା, ଚିନ୍ମୟ ନାୟକ। ଫରେଷ୍ଟର ନିଜ ବାଇକ୍ରେ ପାଟ୍ରୋଲିଂ ପାଇଁ ଡୁବୁରି ନରଣପୁର ଭିଆଇପି ରୋଡରେ ଯାଉଥିବା ସମୟରେ ଦୁର୍ଗାପୁର ହମ୍ପସ ପାଖରେ ଏକ ପୁରୁଣା ମାରୁତି କାର୍ ତାଙ୍କୁ ଆଗକୁ ମାଡ଼ି ଆସି ବାଟ ଓଗାଳିବାକୁ ଉଦ୍ୟମ କରିଥିଲା। ପରେ କାର୍ ତାଙ୍କୁ ସାଇଡ୍ ମାରିବାକୁ ଉଦ୍ୟମ କରିଥିଲା। ଏଭଳିକି କାର୍ ଦ୍ରୁତ ଗତିରେ ତାଙ୍କ ଆଡ଼କୁ ମାଡ଼ି ଆସିବାରୁ ସେ ରାସ୍ତା ତଳକୁ ଯାଇଯାଇଥିଲେ।
ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଶୀତ ଲହରୀ। ଏହାର ମଧ୍ୟରେ ଖଣି ଅଞ୍ଚଳରେ ବୃଦ୍ଧି ପାଇଛି ଶୀତର ପ୍ରକୋପ। ପ୍ରବଳ ଜାଡ଼ ସାଙ୍ଗକୁ କୁହୁଡ଼ିର ଆସ୍ତରଣ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଛି। ଶୀତର ପ୍ରଭାବରେ ଘାସ ପତ୍ରରେ ପଡ଼ିଛି କାକର। ଚମ୍ପୁଆରେ ଆଜି 8 ଡିଗ୍ରୀ ତଳକୁ ରହିଥିବା ବେଳେ ଯୋଡ଼ା ବଡ଼ବିଲରେ 7 ଡିଗ୍ରୀ ତଳକୁ ତାପମାତ୍ରା ରହୁଥିବା ଜଣାପଡ଼ିଛି। ସେଭଳି କିରିବୁରୁ ହିଲ୍ ଟପ୍ରେ ତୁଷାରପାତ ହେଉଥିବାରୁ ପ୍ରତୀୟମାନ ଦେଖିବାକୁ ମିଳୁଛି, ଯାହା ତୁଷାରପାତ ହେବାର। ଏଠାରେ ତାପମାତ୍ରା 4 ଡିଗ୍ରୀ ଭିତରେ ରହୁଛି। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ପ୍ରବଳ ଶୀତ ପଡୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକରେ ହେବାକୁ ଥିବା ଟି-20 ମ୍ୟାଚ୍ ପୂର୍ବରୁ କମିଶନରେଟ୍ ପୋଲିସ ଟିକେଟ୍ କଳାବଜାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଶେଷ ଅଭିଯାନ ସମୟରେ ବିଡ଼ାନାସୀ ଥାନା ପୋଲିସ ଷ୍ଟେସନ 2ଟି ମାମଲା ରୁଜୁ କରିଛି। ଅଧିକ ଦରରେ ବିକ୍ରି ହେଉଥିବା 12ଟି ଟିକେଟ୍ ଜବତ କରିଛି। ଦରଘା ବଜାର ଥାନା ପୋଲିସ 2ଟି ମାମଲା ରୁଜୁ କରି 9ଟି ଟିକେଟ୍ ଜବତ କରିଛି। ମୋଟ 4 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ସବୁ ସରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।